इसलिए ଏଥିରେ ହନୁମାନ ଜୟନ୍ତୀ ଯେଉଁ ହେଉଛି, ହନୁମାନ ଜୟନ୍ତୀ କମିଟି ତରଫରୁ ଆମେ ତାକୁ ପ୍ଲାନ୍ଟା ପାଇଛୁ, ଫାଇନାଲ ଏବେ ହେଇଯିବ। ଲେକିନ ପୋଲିସ ତରଫରୁ ପୁରା ସୁରକ୍ଷା ଇନ୍ତଜାମ ରହିବ। ସହର ପାଇଁ ଆମେ କଣ୍ଟ୍ରୋଲିଂ, ମନିଟରିଂ ପାଇଁ CCTV camera ପାଇଁ ସବୁ ପ୍ରୟାସଟା ଚାଲିଛି। ଖୁବ୍ ଶୀଘ୍ର ସେ ଆପଣଙ୍କ ନୋଟିସରେ ଆସିବେ। और ତା ଛଡ଼ା ଆମର ପିସ୍ କମିଟି ମିଟିଂ ଲୋକ ସାଙ୍ଗରେ ହେବା କଥା, ଲୋକ ସାଙ୍ଗରେ ଗୋଟେ କନସେପ୍ଟଟା ବି ଆମେ ତିଆରି କରିଥିଲୁ ପୋଲିସ ମିତ୍ର ହିସାବରେ। ତ ବହୁତ ଲୋକ ଆମକୁ ଇଣ୍ଟେଲିଜେନ୍ସ ଦେଉଛନ୍ତି। ଦୁଇଟା କମିଟି ମାନେ ବି ଆମକୁ ସପୋର୍ଟ କରିବେ। ତାଙ୍କ ତରଫରୁ ଆମ ପାଖରେ ଇନଫର୍ମେସନ୍ ଆସି। ପ୍ରଶାସନର ବ୍ୟବସ୍ଥା ଏଥିରେ ଆପଣ ଦେଖନ୍ତୁ ଟିକେ ଡିଫରେଣ୍ଟ ଟାଇପ୍ରେ ହେବ। ଯାହା ତରଫରେ ଯେ ଲୋକମାନେ ଅଲରେଡ଼ି କିଛି ନେଗେଟିଭ ଥିଙ୍ଗସ୍ ତା ମଝିରେ ଅଛି, ତାକୁ ବିଲକୁଲ ଟଲରେଟ୍ କରାଯିବ ନାହିଁ। ଏଇଟା ଷ୍ଟ୍ରେଟ୍ ଫରୱାର୍ଡ ଷ୍ଟେଟମେଣ୍ଟ। ଯଦି ସେ ହର୍ଷ ଉଲ୍ଲାସରୁ ସମସ୍ତେ ମିଶିକି ସମ୍ବଲପୁର ଜିଲ୍ଲା ମନାଇବାକୁ ଚାହିଁବେ, ସେ ହିସାବରେ ପ୍ରୋଗ୍ରାମ ହେବ। ଲେକିନ ଯଦି କାହାର ମାଇଣ୍ଡରେ ଯଦି କିଛି ନେଗେଟିଭିଟି ଅଛି, ତାକୁ ଅଟୋମେଟିକଲି ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛନ୍ତି, ସେ ପୁଲିସ ତାକୁ ଅଟୋମେଟିକ ଆଭଏଡ୍ କରିଦେବେ ସେ ଜିନିଷଟାକୁ। ଏତେଟା ଆମେ ଷ୍ଟ୍ରିକ୍ଟ ଅଛୁ, ଏ ହିସାବରେ ଆମର ପ୍ଲାନିଂ ଅଛି। ଥରେ ଆମେ ଯେଉଁ ଅଲରେଡ଼ି ପୋଲିସ ହେଡ଼କ୍ୱାର୍ଟର ତରଫରୁ ବି ଆମେ ଏଇ ବିଷୟରେ ଚର୍ଚ୍ଚା ହେଇଛୁ। ସେ ତରଫରୁ ଆମକୁ ସଫିସିଏଣ୍ଟ ଫୋର୍ସ ମିଳିବ। ଆମ ପାଖରେ ବି ଭଲ ଅଫିସର ଅଛନ୍ତି, କଣ୍ଟିନ୍ୟୁ ଇଣ୍ଟେଲିଜେନ୍ସ କଲେକ୍ସନ ଚାଲୁଛି, ତ ଶାନ୍ତିପୂର୍ଣ୍ଣ ଭାବରେ ହେବ, କିଛି ଅସୁବିଧା ନାହିଁ। ଆମେ ଯେଉଁ ଟେଣ୍ଟେଟିଭ ଆମ ପାଖରେ ଆସିଛି, ଫାଇନାଲି ସେ ଆସନ୍ତା ସନ୍ଧ୍ୟା ତକ ହେଇଯିବ। ଏ ଯେଉଁ ଏବେଟା ପ୍ରୋଗ୍ରାମ ଅଛି, ହିନ୍ଦୁ ନବବର୍ଷର ପାଳନ ହେବ 30 ତାରିଖ, ତାପରେ 6 ତାରିଖ ରାମନବମୀ ହେବ और 14 ତାରିଖ ହନୁମାନ ଜୟନ୍ତୀ। ସେ କଣ୍ଟିନ୍ୟୁ ସେ 1 ତାରିଖରୁ ନେଇକି 30 ତାରିଖ ନେଇକି 15 ତାରିଖ ପର୍ଯ୍ୟନ୍ତ, 14 ତାରିଖ ପର୍ଯ୍ୟନ୍ତ ସହରରେ ବିଭିନ୍ନ ଜାଗାରେ ସେ ଝଣ୍ଡା ସେ ରୋପଣ ହେବ। ତାପରେ ଲୋକମାନେ ବହୁତ ଗୁଡ଼ିଏ ଜାଗାରେ ସେଲିବ୍ରେଟ୍ କରିବେ। ସେଲିବ୍ରେସନ ଟାଉନରେ ହେଉଛି ଅଲଗା ଜାଗା, ପୋଲିସ ପେଟ୍ରୋଲିଂ ରହିବ, ଲୋକର ସର୍ଭିଲେନ୍ସ ରହିବ, ଲୋକ କମିଟି ମିଶିକି, ଭଲେଣ୍ଟିୟର, ପୋଲିସ, ସମାଜରେ ମଧ୍ୟ ଲୋକ ମିଳିକି ସବୁ ପିସଫୁଲ। ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ପାଇଁ ସବୁ ଜାଗା ଯାଉଛି। ବିଭିନ୍ନ ପୋଲରେ ହାଇ ଯୋଉ ରେଜୁଲେସନ ବାଲା और ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବାଲା କ୍ୟାମେରା ଲାଗୁଛି। ଯଦି ବ୍ୟକ୍ତି କୋଉଠି ବି ଯଦି ବୁଲିବେ, ତାର ପିକ୍ଚର ହିସାବରୁ ସବୁ ଆଇଡେଣ୍ଟିଫାଇ ହେଇଯିବ। ତାପରେ ସହରରେ ଇଲୁମିନେସନ ଷ୍ଟାର୍ଟ ହେଇଯାଇଛି। ଯୋଉ କିଛି ଡାର୍କ ଜୋନ୍ ଥିଲେ, ସେ ହିସାବରେ ଆମେ ଅଲରେଡ଼ି କଲେକ୍ଟର ସାହେବ, କମିଶନର ସାହେବକୁ ଇନଫର୍ମେସନ ଦେଇଛୁ ୱିଥ୍ ଡାଟା। ତ ସେ ଜାଗା ଏବେ ଯୋଉଠି ଡାର୍କ ପ୍ଲେସ୍ ରହୁଛି, ଇଲୁମିନେସନ ଏକ୍ସଟ୍ରା ହେବ। ସବୁ ଜିନିଷ ପ୍ଲାନ୍ରେ ଅଛି। ତା ଛଡ଼ା ବି ଆପଣଙ୍କୁ ବହୁତ ଜିନିଷ ଦେଖାଯିବ। ଯୋଉ ଯେତେଟା ସର୍ଭିଲେନ୍ସ ପାଇଁ ଓ ସତର୍କତା ପାଇଁ ଓ ପ୍ରିଭେନ୍ସନ ପାଇଁ ପୁଲିସଟା ଯେତେଟା ଷ୍ଟାଫ ନେବା, ଷ୍ଟେପ୍ ନେବାର ଅଛି, ସେଟା ଯେମିତି ପାଇଁ ଆମେ ଏକ୍ସଟ୍ରା ନାକା ପ୍ଲାନ୍ କରିଛୁ। और କାଲି, ଆସନ୍ତା କାଲି ତ ଆମ ପାଖରେ ଏକ୍ସଟ୍ରା ଫୋର୍ସ ପହଞ୍ଚିଯିବ। CRPF ବି ଆମ ପାଖରେ ଆଭେଲେବଲ୍ କାଲି ହେଇଯିବ और RPF ବି ରହିବ। ତ ବହୁତ ଅଛି, ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି, ଭଲ ଭାବରେ ମ୍ୟାନେଜ ହେବ। ପରସେଣ୍ଟ ମୁଁ ଏଇ ଜିନିଷରେ ସମାଜକୁ ଆପଣ ତରଫରୁ ସିଧା ସିଧା ମେସେଜ ଦେବାକୁ ଚାହିଁବେ, ଯୋଉଟା ବି ଫେଷ୍ଟିଭାଲ ଅଛି, ଆପଣ ତାକୁ ସେଲିବ୍ରେଟ୍ କରିବାକୁ ଆପଣ ମାନେ ଆମ ତରଫରୁ ପୁରା ପ୍ରସ୍ତୁତି ଅଛି। ଲେକିନ ଗୋଟେ ଜିନିଷଟା ସେ ସବୁଥିରେ ମାଇଣ୍ଡରେ ଥାଉ କି ସେ ଯୋଉ ନେଗେଟିଭିଟି ଜିନିଷ ଅଛି, ତାକୁ ଟଲରେଟ୍ କରାଯିବନି। କୋଉ ବ୍ୟକ୍ତିକୁ ଏତେ ଅଧିକାର ନାହିଁ ରେ ସେ ସହରରେ ଶାନ୍ତି ଶୃଙ୍ଖଳାକୁ ସେ ବିଶୃଙ୍ଖଳିତ କରିବାର ମନରେ ଯଦି ସେ ଭାବିବେ, ତାକୁ ସେତେ ଏତେଟା ଅଧିକାର ନାହିଁ। ଯେଟା ବି ହଉ, ସମ୍ବଲପୁର ଗୋଟେ ଡିଷ୍ଟ୍ରିକ୍ଟ ଯୋଉଠି ସବୁ ଲୋକମାନେ ଶାନ୍ତି ଭାବରେ ରୁହନ୍ତୁ, ଫେଷ୍ଟିଭାଲକୁ ଏନ୍ଜୟ କରନ୍ତୁ। ଯଦି ତାଙ୍କ ପାଖରେ କିଛି ନେଗେଟିଭିଟି ଅଛି, କିଛି ସୂଚନା ଅଛି, କିଛି ପ୍ଲାନ୍ ଅଛି, ସେ ଆସିକି ପୁଲିସକୁ ଜଣାନ୍ତୁ। ଲେକିନ ନିଜେ କାନୁନରେ କାହାକୁ ହାତକୁ ନେବାକୁ ଦିଆଯିବ ନାହିଁ और ବିଶୃଙ୍ଖଳିତ ପାଇଁ ତ ସେ ଭାବିପାରିବେ। ସେ ଯୋଉ ଗଣ୍ଡଗୋଳ କରିବାର ଅଛି, ସେ ସବୁ ଆମ ଲିଷ୍ଟରେ ଅଛି, ତାକୁ ଆଗରୁ କରିଦେବେ। ବାକି ଆମ ପାଖରେ ଭଲେଣ୍ଟିୟର ରହୁଛନ୍ତି। ଆମର ସମାଜରେ ବୋଧେ ଲୋକ ଏକୁଟିଆ କିଛି କରିପାରିବେ। ଯଦି ସମାଜଟା ଠିକ ରହିବ, ଭଲେଣ୍ଟିୟର ଠିକ ରହିବ, ଆମେ ନିଜେ ଲୋକ ଠିକ ରହିବ, ଆମର ଇଣ୍ଟେଲିଜେନ୍ସ ଠିକ ରହିବ, ସେ କିଛି କରିପାରିବେ। ତାଙ୍କ ସ୍କେଲ ଅନୁସାରେ ଜଣା ପଡ଼ିବ। ଯାହାର ମାଇଣ୍ଡରେ ଯଦି ସେ ଜିନିଷଟା ଆସିବ, ତ 100% ହେବ। କ'ଣ ପାଇଁ ହେବ? ରୋକାଯିବ। ମେସେଜଟା ଯାଉଛି, ଆପଣମାନେ ଦେଖିଥିବେ। ଆମେ ସବୁ ଜିନିଷରେ ଯୋଉ ସୋସିଆଲ ମିଡ଼ିଆରେ ଯୋଉ ଜିନିଷଟା ଲେଖାଯାଉଛି, ତାର ପୋଷ୍ଟକୁ ଆମେ ଆଇଡେଣ୍ଟିଫାଇ କରୁଛି, ସେ ଲୋକ ପର୍ଯ୍ୟନ୍ତ ପୋଲିସଟା ଯାଉଛି, ତାଙ୍କ ଫ୍ୟାମିଲିକୁ ଡକାଯାଉଛି, ତାଙ୍କ ଯୋଉ ସୋସାଇଟିରେ ମଧ୍ୟ ଲୋକଙ୍କୁ ଖାଲି ଗୋଟେ ଚାନ୍ସ ଦିଆଯାଉଥିଲା 30 ତାରିଖ ପୂର୍ବରୁ। 30 ତାରିଖ ପରେ ଗୋଟେ ଚାନ୍ସ ବି ନାହିଁ। ଯୋଉ ସମାଜରେ ଅଛନ୍ତି, ସେ ନିଜର ଦାୟିତ୍ୱ ଆମେ ତାକୁ ଅଲରେଡ଼ି ଦେଇସାରିଛୁ କି ଯଦି ତାଙ୍କ ପାଇଁ ଆପଣ ଯଦି ପରେଶାନ ହେବାକୁ ଚାହୁଁଛନ୍ତି, ପରେଶାନୀ ଭୁଗିବାକୁ ଚାହୁଁଛନ୍ତି, ତ କୁହନ୍ତୁ। ଯଦି ଆପଣଙ୍କ ପାଖରେ ଇନଫର୍ମେସନ ଅଛି, ପୁଲିସକୁ ଦିଅନ୍ତୁ, नहीं ତ ପୁଲିସ ତ ନିଜ ହିସାବରେ କାମ କରିବେ। ଷ୍ଟାର୍ଟ ହେଇଯାଇଛି ବହୁତ। ସେ ଯୋଉଠି ଯୋଉଠି ରହିପାରିବେ, ଯୋଉ ପାଡ଼ାରେ, ଯୋଉ ବସ୍ତିରେ, ସେଇଟା ରହିଯାଇଛି। ସେ ଅଲରେଡ଼ି ଷ୍ଟାର୍ଟ ଚାଲୁଛି, ହେଇସାରିଛି ନା ଚାଲିଛି, ପ୍ରୋସେସ ଚାଲିଛି। ସିଭିଲ ଡ୍ରେସରେ ପୋଲିସ ଯାଉଛନ୍ତି, ବହୁତ ଡିଫରେଣ୍ଟ ରୂପରେ, ଅନ୍ୟ ରୂପରେ ବି ଯାଉଛନ୍ତି। ସେ ଆମେ ଆପଣଙ୍କୁ ଆମ ପ୍ଲାନ୍ଟା ହିସାବରେ କହିପାରିବନି, ବଟ୍ ଯାଉଛି। ସହର ହିସାବରେ ଚାଲିବ। ସହରରେ କାଲି 2-3 ପଏଣ୍ଟଟା ରହିବ, ଯୋଉଠି ଏଣ୍ଟ୍ରି ରହିବ। ଆଇଡେଣ୍ଟିଫାଇ କରିଛି। ଗୋଟେ ପ୍ଲାଟଫର୍ମ ଅଛି, ତାକୁ ସେ ଯଦି ନିଜେ ତାର ମିସୟୁଜ୍ କରିବ, ଅଟୋମେଟିକ୍ ରୋକ ଲାଗିଯିବ। ଗୋଟେ ଫ୍ରିଡମ୍ ଆପଣଙ୍କ ପାଖରେ ଯେତେ ପର୍ଯ୍ୟନ୍ତ ଅଛି, ଯେତେ ପର୍ଯ୍ୟନ୍ତ ଆପଣ ଫ୍ରିଡମକୁ ପଜିଟିଭଲି ୟୁଜ୍ କରିପାରିବେ।